ବାଲିମେଳା ଜଳଭଣ୍ଡାରରୁ ଅପହୃତ ମୋଟର ବୋଟର ପତ୍ତା ଏପର୍ଯ୍ୟନ୍ତ ମିଳିପାରିନି। ବୋଟ ଚାଳକ ରଘୁକୁ ମାଓବାଦୀମାନେ ଛାଡ଼ି ଦେଇଥିବା ପୋଲିସ କହୁଛି, କିନ୍ତୁ ରଘୁ ଏପର୍ଯ୍ୟନ୍ତ ଘରକୁ ଫେରିନି। ସେ କେଉଁଠି ଅଛି ତାର ମଧ୍ୟ ପତ୍ତା ମିଳିପାରୁନି। ସେପଟେ ଯବାନଙ୍କ ପାଖରେ ପହଞ୍ଚି ପାରିନି ରାସନ ସାମଗ୍ରୀ। ରାସନ ଧରି ଆସୁଥିବା ବେଳେ ହେଲିକପ୍ଟର ସହାୟତାରେ ଏଭଳି ଏକ ଘଟଣା ପରେ ବର୍ତ୍ତମାନ ନିଶ୍ଚିତ ଭାବେ ତନାଘନା ଜାରି ରହିଛି ପୋଲିସର। କିଭଳି ଭାବେ ପୋଲିସ ଏ ଅନୁସନ୍ଧାନକୁ ଆଗଉଛି ଏବଂ ବୋଟକୁ ସିଜ୍ କରିବାରେ ଅର୍ଥାତ୍ ବୋଟକୁ ଉଦ୍ଧାର କରିବାରେ କେତେ ମାତ୍ରାରେ ସକ୍ଷମ ହେଉଛି ତା ଉପରେ ନଜର ରହିଛି। ଏବଂ ମୋଟର ବୋଟର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନି। ଯଦିଓ ବୋଟର ଚାଳକ ରଘୁ ଫେରି ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଘରେ ପହଞ୍ଚିନି। ମାଓବାଦୀଙ୍କ କବଳରୁ ସେ ମୁକୁଳି ଯାଇଛି କଥା ସାମ୍ନାକୁ ଆସିଛି, କିନ୍ତୁ ସେ ଘରେ ପହଞ୍ଚିବା କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି।